ଦେହଟା ଆକ୍ଚୁଆଲି ପୁରା ଖରାପ ହେଇଗଲା। ଆସୁଛନ୍ତି ଘରକୁ, ତାପରେ ବି ଆମ ସହିତ ଏମିତି କାହିଁକି କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ଅପରେସନ୍ କଥା।
ସିରିୟସ୍ ହେଇଯାଇଛି ବେବିକି ନେଇକି ଆମେ ଏଇନା ମେଡ଼ିକାଲ ଯାଉଛୁ।
7ଟା ଟାଇମ୍ ଦିଆଯାଇଥିଲା।
7ଟା ଦିଆଯାଇଥିଲା ବୋଲି କ'ଣ ପେସେଣ୍ଟ ଓ 7ଟା କହିଲେ ଯଦି ପେସେଣ୍ଟ କ'ଣ ହେଇଯିବ? ନୂଆ ସିଲ୍ ପ୍ୟାକ୍ ଖୋଲା ହେଉଛି ସେପଟେ। ଷ୍ଟାଫ୍ ମାନଙ୍କର ଏତେ ଘମଣ୍ଡ, ମାନେ ଯେମିତି କ'ଣ କହିଲ, ଆଉ କ'ଣ କହିବି, ଏତେ ଆଟିଟ୍ୟୁଡ, ଏତେ ଘମଣ୍ଡ। ଛାଡ଼ ମାନଙ୍କୁ ବି ଦେଖନ୍ତୁ, ଲୋକମାନଙ୍କ ସହିତ କିଏ କେମିତି ବ୍ୟବହାର କରୁଛି।
ହ୍ୟାଲୋ, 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 ସମସ୍ତଙ୍କୁ ହ୍ୟାଲୋ। ଆଜି ଆକ୍ଚୁଆଲି ମୁଡ଼ଟା ବହୁତ ଖରାପ ଅଛି, ମାନେ ପୁରା ମାନେ କିଛି କହିବି ପାରୁନି ମୁଁ। ମାଇଣ୍ଡ ମାନେ ବସିଯାଉଛି। ଦେହଟା ଆକ୍ଚୁଆଲି ପୁରା ଖରାପ ହେଇଗଲା ହଠାତ୍, ମାନେ ଖରାପ ହେଇଗଲା। ଆଉ ତୁ କାହିଁ କାନ୍ଦୁଛୁ? ତ କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିପାରୁନି। ଏବେ ଠାକୁର ଆସୁଛନ୍ତି ଘରକୁ, ତାପରେ ବି ଆମ ସହିତ ଏମିତି କାହିଁକି କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ବହୁତ କଷ୍ଟ ଲାଗୁଛି ମୋତେ, କାରଣ ମୋର ଯାହା ବି ଆଗରୁ ମୋର ମାନେ ଆସିକି ଆରେ କାମ, ଆରେ ଏଠିକି ଆସୁନୁ, ଏଠିକି। ଆକ୍ଚୁଆଲି ମୋର ଛୋଟବେଳୁ କେବେ ବି ମାନେ ଏତେ ସିରିୟସ୍ କେବେ ବି ଏମିତି କିଛି ହେଇନି। ଆଉ ମୋତେ ବହୁତ ଭୟ ଲାଗେ ଏମିତି, ମାନେ କ'ଣ କହିଲ, ଆଇଦର ମୁଁ ଅପରେସନ୍ କଥା ଶୁଣିବି, ଆଇଦର ମୋ ଷ୍ଟୋନ୍ ବି ହେଇଛି, ସମସ୍ତେ କହୁଛନ୍ତି ଅପରେସନ୍ କଥା। ଯେତେବେଳେ ଶୁଣେ ପୁରା ମୋତେ ବହୁତ ଡର ଲାଗେ। ଆସିକି 24-25 ବର୍ଷ ପ୍ଲସ୍ ହେଲାଣି, କେବେ ବି ଏତେ ସିରିୟସଲି ହେଇନି। ମାନେ ମୁଁ ମାସେ ହେଲାଣି ପଡ଼ୁଛି, ମୋ ଦେହ ଜମା ବି ଭଲ ହେଉନି। ମୁଁ ଜାଣି ବି ପାରୁନି ମୋର କ'ଣ ହେଉଛି କ'ଣ ନାହିଁ। ତାପରେ ଗୋଟେ କଥା ଜାଣିଲି, ଏହା ହେଉଛି କିନ୍ତୁ ଭଲ ହେଇପାରୁନି, ଯେଉଁଥିପାଇଁ ମୋ ମାଇଣ୍ଡଟା ବହୁତ ମାନେ ପୁରା ୱାରିଡ଼ ହେଇକି ଅଛି। ମାନେ ଭାବୁଛି କ'ଣ ହେଇଯିବ କାଳେ, କ'ଣ କରିବି କ'ଣ ନାହିଁ। ମୋର ଏମାନଙ୍କ ଛଡ଼ା, ମୋ ଛଡ଼ା ଏମାନଙ୍କ କେହି ନାହାନ୍ତି। କ'ଣ କରିବି? ଗୋଟେ କଥା କହୁଛି ସତରେ, ସମସ୍ତଙ୍କୁ କହୁଛି, ମିଛ କହୁନି। ମୁଁ ଗୋଟେ ଏମିତିଆ ପିଲା, ସବୁ କଥା ସେୟାର କରିଦିଏ ସମସ୍ତଙ୍କ ପାଖରେ, ତମମାନଙ୍କ ପାଖରେ ବି। ତମମାନଙ୍କୁ ସେତିକି ଭଲ ପାଉଛି ବୋଲି ମୁଁ ସେୟାର କରିଦେଉଛି। ତାପରେ ଖରାପ କମେଣ୍ଟ ଆସୁଛି, ଏମିତି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏଥିପାଇଁ ସେୟାର କରିଦିଏ ତମମାନଙ୍କ ଆଗରେ। ମୁଁ କିଛି ପର୍ସନାଲ୍ କଥା ଲୁଚାଏନି, କାହିଁକି ନା ମୋ ମନ ଖାଲି ହେଇଯାଏ। ମୁଁ କହିଦିଏ ନା ବ୍ଲଗ୍ର ହଉ, ମୁଁ ତ କେଉଁ ଲୋକକୁ କହିପାରିବିନି, କାହାକୁ ଦେଖିଲେ ଆଗେ ଆଖି ଆଗରେ କହିପାରିବିନି। ମୁଁ ବ୍ଲଗ୍ରେ କହିଦିଏ, ଏଥିପାଇଁ ମୋ ମନ ଖାଲି ହେଇଯାଏ। କହିଦିଏ ମାନେ ମୋ ମନ ଖାଲି ହେଇଯିବ। ହଁ, ଯିଏ ଯାହା କମେଣ୍ଟ କରୁଛି କରୁ। ଯେ ସେୟା ସମସ୍ତଙ୍କୁ ବହୁତ ଭଲ ପାଏ ମୁଁ।
କାନ୍ଦୁ। କାନ୍ଦୁଛନ୍ତି।
ଦେହଟା ଭଲ ନାହିଁ।
ମାନେ ଘର ଭିତରେ ପୁଅ କାନ୍ଦୁଛି, ବାହାରେ ଇଏ କାନ୍ଦୁଛି।
ମାନେ ଖାଲି ଏସି ମାନେ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସଲି।
ମୋର ବି ଏଗୁଡ଼ା ସବୁ ଇନଫେକ୍ସନ୍ ହେଇଛି, ତାର ବି ଆଖି ଗୁଡ଼ା ସବୁ ଫୁଲି ଯାଇଛି, ସିଏ ବି କାନ୍ଦୁଛି।
କ'ଣ ହେଲା ମା?
ନାଇଁ ନା, କିଛି ନାହିଁ। ତମେ ମାନଙ୍କୁ ତ ଦେଖିକି କଥା ତ ସଦାରେ ନା।
ହେଁ?
ଆଜି ଦିହ
ସବୁ କାନ୍ଦୁଛ କ'ଣ ବେ? ଦେହ ତ ମୋର ଖରାପ ଅଛି, ତମମାନେ କାହିଁ କାନ୍ଦୁଛ? ହଉ, ମୁଁ ଯାଉଛି ଖାଇବି। ଖାଇବା ବି ଲେଟ୍ ହବ, ତାପରେ ଖାଇବା ପିଇବା ବି ଠିକ୍ ହଉନି। କାହିଁ କହିଲୁ, କ'ଣ ବି ଖାଇବି ଯେ ନର୍ମାଲି ଫ୍ରି ଟାଇମ୍ଟା ବି କ'ଣ କହିଲୁ, ମାନେ ଯେଉଁ ସନ୍ଧ୍ୟାବେଳ ଟାଇମ୍ରେ କିଛି ଖାଇବିନି, ଖାଇବି ପାରୁନି, କାରଣ ମନା କରୁଛନ୍ତି କିଛି ଖାଇବେନି ବୋଲି। ହଁ, ସ୍ନାକ୍ସ ଫାକ୍ସ ଖାଏ, ସେଗୁଡ଼ା ବି ଖାଇପାରୁନି। ଶୁଆଇ ଦିଅ ପୁଅକୁ, ଶୁଆଇ ଦିଅ ଆମର।
ଆମ କାମଟା ସାରିଦା, ମୁଁ ଖାଇବି। ଆଚ୍ଛା, ଥଣ୍ଡା ହେଇଗଲା ମତେ। ମୋର ଥଣ୍ଡା ମାନେ ଆଉ ଗୋଟେ କଥା, ଥଣ୍ଡାଟା ବି ବାହାରୁନି। ଥଣ୍ଡା ହେଇତେ ଆଉ ଥଣ୍ଡାର ରିଜନଟା ଦେଖଉଛି, କିନ୍ତୁ ଥଣ୍ଡା ହେଲା ଭଳିଆ କାହିଁ ଲାଗୁନି।
ନାକରୁ ପାଣି ବାହାରିବନି, ସେମିତି ହବ।
ତଥାପି ତ ମୁଁ ଏତେ ସାରା ଟେଷ୍ଟ କଲି, ଏତେ ଇଏ କଲି, କିଛି ତ ବାହାରିଲାନି। ଛାଡ଼। ସମସ୍ତଙ୍କୁ କହୁଛି ଗୋଟେ କଥା, ପ୍ଲିଜ୍ କି ମଜାକ ଉଡ଼େଇବନି। ତମମାନଙ୍କୁ ସେତିକି ଭଲ ପାଇବା ମାନେ ଅଛି ମୋର, ମୋତେ ଏତେ ସପୋର୍ଟ, ଏତେ ଭଲ ପାଇବା ଆଉ ଏତେ ସାରା ମୁଁ ବି ଷ୍ଟ୍ରଗଲ୍ କରିଛି ବହୁତ ସାରା, କାରଣ ବାପା ମଲା ପରଠୁ ବହୁତ କିଛି ମାନେ ଏକୁଟିଆ, ମାନେ ବିନା ପଇସାରେ କାମ କରୁଛି, ସେମିତି ବି କାମ କରୁଛି। ଆଉ ପ୍ଲିଜ୍ ତମମାନଙ୍କଠୁ ମୁଁ, କାରଣ ତମମାନଙ୍କୁ ସମସ୍ତଙ୍କୁ ମୋତେ ସବୁକିଛି କହିଦେଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କହିଦେଉ। ଆଉ ସବୁକିଛି ମୁଁ ଯେଉଁଗୁଡ଼ା ବି ଯାହା ବି କହୁଛି, ସବୁକିଛି ସତ କହୁଛି। ତମମାନଙ୍କ ଆଗରେ ମୁଁ କିଛି ମିଛ କହୁନି। ତମମାନେ ଭାବୁଛ ମିଛ କହୁଛି, କାରଣ କିଏ ସହିପାରୁନ, କିଏ ଯାହା ବି କିଛି କ'ଣ ମୁଁ ବି ସେମିତି ଧରନା, ନହେଲେ ପୁଣି ବାଜିବ ମୋର କମ୍ୟୁନିଟି ଷ୍ଟ୍ରାଇକ୍। ଓକେ, ହଁ।
ଗରମ ହଉଛି ବାବା।
ଆଚ୍ଛା, ଲାଇନ୍ କଟି ଯାଇଛି ଘରେ ମାନେ।
ଧନ।
ଏ ବ୍ଲଗ୍ଟା ଆକ୍ଚୁଆଲି କରିବାର କାରଣଟା ତମମାନଙ୍କୁ ଆମେ ମୁଁ ମାନେ ମୋର ମୁନିର ଦୁଇ ଜଣ ପଟୁ ମୁଁ କହୁଛି ଗୋଟେ ସତ କଥା। ଆମେ ଦୁଇ ଜଣ ଯେତେବେଳେ ଡିସ୍କସନ୍ ବି କରୁ, ଆମର ସେମିତି କିଛି ନାହିଁ, ଆଟିଟ୍ୟୁଡ଼, ଗର୍ବ, ଘମଣ୍ଡ ସେମିତି କିଛି ବି ନାହିଁ। ଆମେ କ'ଣ କହିଲ, ଯିଏ ବି ଆମ ଘରକୁ ଯିଏ ବି ଆସନ୍ତି, ଆମେ ତାଙ୍କୁ ବହୁତ ଭଲ ଭାବେ welcome କରୁ। ଯେମିତିକି ଆମର କହିବୁନି କି ନା ନାଇଁ, ଆମେ ବଡ଼ଲୋକିଆ, ଆମେ ଇଏ ସିଏ, ଆମେ ୟୁଟ୍ୟୁବ୍ ବନଉଛୁ, ଆମେ ସିଏ, ଆମେ ଯିଏ ଜାଣିଛି ଜାଣିଛି। ଥାଉ, ଆପଣମାନଙ୍କୁ ଏତେ ସାରା କଥା କହିଲେ ଆପଣ ଦେହଟା ଭଲ ନାହିଁ ତ କାନ୍ଦିଲି, କେହି ଖରାପ ହେବନି ହେଲା। ଲଭ୍ you all ମୋ ୟୁଟ୍ୟୁବ୍ ଫ୍ୟାମିଲି। ଯଦି ମୋର କିଛି ବି ହେଇଗଲା କ'ଣ ଆକ୍ଚୁଆଲି ମାନେ ମୁଡ଼୍ ଏମିତି ଖରାପ ଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ବେବିର ଆକ୍ଚୁଆଲି ଦେହ ଟିକେ ସିରିୟସ୍ ହେଇଯାଇଛି। ବେବିକି ନେଇକି ଆମେ ଏଇନା ମେଡ଼ିକାଲ ଯାଉଛୁ। ଓ ଗୋଟେ ପରେ ଗୋଟେ ଆଉ କାଇଁ ଅଟୋ ଡାକିନି, ଅଟୋ ସେଆ କରୁ ଭାବୁଛି କ'ଣ କରିବି। ସେ 7ଟା ବେଳେ ଟାଇମିଂ ଦେଇଥିଲା ଆମକୁ, ଆମ 7:30 ହେଇଗଲାଣି।
ଆମେ କଣ କରିବା?
ହଁ, ମୁଡ଼ଟା ଆକ୍ଚୁଆଲି ଆଜି ଭଲ ନାହିଁ। ମୋ ଛୁଆ ଉଠିଲେ ଆଣ, ଆଣେ ଆଣେ ଆଣେ, ଆ ଆସ। ଦେହଟା ମୋର ଆକ୍ଚୁଆଲି ଭଲ ନାହିଁ। ଆକ୍ଚୁଆଲି କ'ଣ ହେଉଛି ଆଉ ଆଜି କାନ୍ଦିଲି ବୋଲି କିଏ ଦେହକୁ ନେବନି। ତମମାନେ ମୋ ଫ୍ୟାମିଲି ବୋଲି ସେୟାର କରିଦେଉଛି, ନହେଲେ ମୁଁ କାହାକୁ କୁହେନି। ଏମିତିରେ ବି ମୁନି ଛଡ଼ା ମୁଁ କାହାକୁ ମାମାକୁ ବି କୁହେନି। ତମମାନଙ୍କ ଆଗରେ କହିଦେଉଛି, ମୋ ମନ ହାଲକା ହେଇଯାଉଛି ସିରିୟସଲି ୟାର। ହଉ ଆଗେ ପୁଅର ଦେହ ଭଲ ନାହିଁ, ଆକ୍ଚୁଆଲି ପୁଅର ଦେହ ଭଲ ନାହିଁ। ହଁ, ମୁଁ ଅଟୋ ଡାକେ, ଯିବା ତାକୁ ନେଇକି। ଶୁନା।
ଜଟା ଭିଡ଼ି। ଜଟା ଭିଡ଼ି।
କ'ଣ ଜଟା ବି ତୁ ଭିଡ଼ି ପାରୁନୁ? ହଁ, ପିନ୍ଧି ପକା ତୁ। ମାନେ କ'ଣ କହିଲେ ଯେ କୁହନ୍ତି, ତତେ କୁହନ୍ତି ଯେ ତୋତେ ମୁଁ କହିବାକୁ ଇଚ୍ଛା ହଉନି। ମୁଁ ଏବେ ମାନେ ଏତେ ସୁନ୍ଦର ଚପଲଟା, ଏଇ ଚପଲଟା ମୁଁ କିଣିକି ତା ପାଇଁ ଆଣିଥିଲି, ବେଶୀ ଦିନ ପିନ୍ଧିନି, ଛିଡ଼େଇ ଦେଲା, ଦେଇଦେଲା କୁକୁରଙ୍କୁ ଖାଇବା ପାଇଁ। ଏଇଟା ପୁଣି ପିନ୍ଧୁଛି। ନେ ବାଗେଇ ନେଇକି ଯାବୁ। ଯିବା। ଏ ଆ ମା ଥା, ଆମେ ଆଉଛୁ, ଦେଖିବା କ'ଣ ହଉଛି।
ପଇସା ଆଣିଲ କି?
ହଁ, ପଇସା ଦେଲା। ଚାଲନା ଚାଲ। ହୁଁ। ଫୋନ କଣ ହଉନି?
ଅଟୋଟା ଏଇଠୁ ପଳେଇବୁ ଅଟୋରେ।
ହଉନି? ଗେଡି ଗେଡି ଲୋକ, କ'ଣ କରିବା? କ'ଣ ବାହାରକୁ ନେ ନା, ବାହାରକୁ ନେ ନା, ମୋ ଅଟୋଟା ଡାକି ଆଗେ ଯିବା। ହଉ, ଗୋଟେ ଦିନ ଖା, ମୁଡ୍ ବି ଭଲ ନାହିଁ। ପୁଅର ଦେହ ପୁରା ଖରାପ, ମୁହଁ ଖାଲି ପୋଡ଼ା ଚଳା ହଉଥିଲା ମା। ଯିବା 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 ଯିବା, ଆସୁ, ଏଇପଟେ ଆସିବା, ଆସିଲା। ତାକୁ ଉଲ୍ଟା ଉଲ୍ଟା ଧରିଛି, ତାର ବେଲୁନ କୁଆଡ଼େ। ହଁ, ଏତେ ସମୟ ପରେ ଟିକେ ହସିଲେ। ନିଆଁକୁ ଦେଖିଲେ ବହୁତ ବାଧୁଛି ୟାର। ହଉ ଚାଲ, ଧର ଚାଲ, ଧର ଚାଲ।
ଅଟୋ ବା, ଏଇ ଅଟୋ ବା, ଆରେ ଏଇ ଅଟୋ ବା, ବସୁନ, ଯିବା ପୁଅକୁ ନେଇକି। ଚାଲ, ବସୁନ। ହଉ, ଏବେ ବାହାରିଲୁ ଏଇନା ଜଷ୍ଟ। ଆଉ ଦେଖିବା ମେଡ଼ିକାଲରେ କ'ଣ କହୁଛନ୍ତି। ପୁଅର ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଆମ ଭୁଲ ସକାଶେ। ଆଉ ମୁଁ ତ ଏମିତିରେ ଭଲ ନାହିଁ ମୁଡ୍। ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ କାନ୍ଦୁଥିଲି। ଦେହ ଖରାପ ସେଥିପାଇଁ ନୁହେଁ, କ'ଣ ପାଇଁ ଏତେ ଫିଲ୍ରେ କାନ୍ଦୁଥିଲି। ଆଉ ସିରିୟସଲି ମୁଁ ଆପଣମାନଙ୍କୁ କହିବି, ଖାଲି ମେଡ଼ିକାଲରୁ ଆସେ। ଆକ୍ଚୁଆଲି ମେଡ଼ିକାଲ ପାଖରେ ଏଇଠି ହଁ, କ'ଣ କହିଲା, କ'ଣ କହିଲା?
ସାର୍, ମୁଁ 8ଟା 7ଟା ଟାଇମ୍ ଦିଆଯାଇଥିଲା, ତମେ 8ଟା 10ରେ ଆସୁଛ। ସାର୍ ନାହାନ୍ତି, ସାର୍ ପଳେଇଲେ।
ସାର୍ ପଳେଇଲେଣି। ଆଉ କେଉଁଠି ମେଡ଼ିକାଲ ନାହିଁ? ଆଉ କେଉଁଠି ଦେଖେଇଦବ?
ଆରେ ଏମାନେ ଖରାପ, ଡକ୍ଟର ଖରାପ ନୁହଁ। 7ଟା ଟାଇମ୍ ଦିଆଯାଇଥିଲା।
ଆଉ 7ଟା ଦିଆଯାଇଥିଲା ବୋଲି କ'ଣ ପେସେଣ୍ଟ, ଓ 7ଟା କହିଲେ ଯଦି ପେସେଣ୍ଟ କ'ଣ ହେଇଯିବ, ପେସେଣ୍ଟ ଯଦି କ'ଣ ହେଇଯିବ, 7ଟା ମାନେ 7ଟା, 7ଟା 5 ହେଲେ ଡକ୍ଟର ଦେଖିବେନି? ହଁ।
8ଟା 5 ହେଲେ ଡକ୍ଟର ଦେଖିବେ।
8ଟା 5 ହେଲେ ଦେଖିବେନି?
7ଟା ମାନେ କ'ଣ ମୁଁ
ଯଦି ଛୁଆଟାର କିଛି ଇମର୍ଜେନ୍ସି ହେଇଥାନ୍ତା?
ନାଇଁ, 7ଟା କ'ଣ, ମୁଁ 7ଟା କ'ଣ 5-10 ମିନିଟ୍ ଯଦି
ତା ତା
ବୁଲିଯିବା ନା।
ହଁ, ସେଇ ଟର୍ନ ରାଇଟ୍ ସାଇଡ୍କୁ ଯିବା। ସେ କାଲି ତାକୁ କହିବି।
ଏଇ ଭିତରକୁ ଯିବା ପରମେଶ୍ୱର।
ହଁ, ଯୋଉ ବାଟ, ହଁ, ଯୋଉ ବାଟ ଆଇଥିଲେ ସେଇଠିକି ଯିବା।
ନାଇଁ, ମୁଁ ସେଇଟା ଆଉ ଅନୁମାନ।
ଏମିତି ଯାଇକି ରଙ୍ଗ ସାଇଡ୍ରେ ଯିବା।
ନାଇଁ, ରଙ୍ଗ ସାଇଡ୍ ଯିବାନି, ଆଗରୁ ବୁଲେଇ ଆଣିବା ପରା।
କିଛି ହବନି, ଆମ କିଛି ରଙ୍ଗ ସାଇଡ୍ ଗଲେ ବି ତମର କିଛି ପ୍ରୋବ୍ଲେମ ହବନି।
ଭାଇ, ଟ୍ରାଫିକଟା ଆସୁଛି।
ଓହୋ, ହଉ, ଚାଲ।
ହେଲା, ସେଥିରେ ଜଣକୁ କହିବା ପାଇଁ ମୌକା ଦବ, ଏଇ ତ ଦେଖାଯାଉନି।
ହଁ, ଠିକ କଥା, ଠିକ କଥା।
କହିବ।
ବାହାରେ ମେଡିକାଲ। ମାମା, ଝାଡ଼ ଝାଡ଼ ଆଗେ, ଝାଡ଼ି ହବ ଆଗେ। ଆସ, ଝାଡ଼ ଦେ, ଝାଡ଼ ଦେ, ତୁ ପଛେ କଥା ହବ। ଝାଡ଼େ, ଝାଡ଼ୁନୁ, ଝାଡ଼ି ଦେ।
ଆଉ କୋଉଠି ଭଲ ହସ୍ପିଟାଲ ଅଛି କହିଲ?
ଆଉ କୋଉଠି ଅଛି କହୁନୁ? ସେଇଟା କଥା ହବା ପଛରେ, ରୁହ। ହଁ, ଚାଲ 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 ଚାଲ, ଭିତରୁ ପୁଅକୁ ନିଅ, ଭିତରକୁ ନିଅ, ଭିତରକୁ ନିଅ ପୁଅକୁ ଆଗେ, ଭିତରକୁ ନିଅ ପୁଅକୁ ଦେଇଛ ଆକ୍ଚୁଆଲି। ଶଳା ଏତେ ଘମଣ୍ଡ ଏମାନଙ୍କର ହେଲା, ବୁଝିଲୁ ଟି ମାମା? ଏତେ ଘମଣ୍ଡ ଏମାନଙ୍କର, ମାନେ କ'ଣ ମେଡ଼ିକାଲ ଖୋଲୁଛନ୍ତି କି କ'ଣ ଖୋଲୁଛନ୍ତି? ମୋତେ କାହିଁ ଲାଗୁଛି ସେ ଡକ୍ଟର ବି ସେୟା ବୋଧେ। ଡକ୍ଟର ବହୁତ ଭଲ। ଆରେ ଦେଖେ, 7ଟାରେ ଟାଇମ୍ ଦିଆହେଇଥିଲା, ଯଦି 8ଟା ହେଇଗଲା, ଆମେ ତ ଲାଷ୍ଟ ଡକ୍ଟର ତ ଅଛନ୍ତି, ଦେଖିଦେଇଥିଲେ ଗୋଟେ କ'ଣ ସଜାଇଥାନ୍ତା ନା? ନାଇଁ, ଦେଖିପାରିବେନି, ତମେ କାଲି ଆସ। ଯଦି ଛୁଆଟାର କ'ଣ ସିରିୟସ୍ ହେଇଥାନ୍ତା?
ମାନେ ଘଣ୍ଟେ ଲେଟ୍ ହେଇଯିବ ବୋଲି ଡାଇରେକ୍ଟ ଏମିତି ପଠେଇଦେବ? ଛୁଆଟା ସିରିୟସ୍ 7ଟାରେ କହିଥିଲା, ତମେ 7ଟା ନୁହେଁ 8ଟା 10ରେ ଆଉଛ। ଡକ୍ଟରଙ୍କର କାମ ଅଛି, ଡକ୍ଟର ପଳେଇବେ, କାଲି ଆସିବ। ଛୁଆଟାର ସିରିୟସ୍ ହେଇତ ତଥାପି ମୁଁ ଛିଡ଼ା ହେଲି ସେଇଠି କେତେ ସମୟ। ଗୋଟିଏ ମୁଁ ଏକୁଟିଆ ପେସେଣ୍ଟ ଥିଲେ, ଆଉ କେହି ପେସେଣ୍ଟ ନଥିଲେ ସେଠି। ପେସେଣ୍ଟ ନାହାନ୍ତି। ମୁଁ ଗୋଟିଏ ପେସେଣ୍ଟ ଦେଖୁ ଦେଖୁ ତାଙ୍କର ଡକ୍ଟରଙ୍କର କାମ ପଡ଼ିଯାଉଛି। କାଲି ସେ ଡକ୍ଟର ଡାଇରେକ୍ଟ।
ମୁଁ କିଛି କହିଲିନି, କାହିଁ କହିଲୁ? ନା, କାଲି ଆମେ ସେଠିକି ଯିବାନି, କାଲି ଆମେ ସେଠିକି ଯିବାନି। ଆମେ କ'ଣ ମାଗଣା ସେଠି ଦେଖୁଥିଲୁ ନା କ'ଣ ବା? ଆରେ ଭଲ କ୍ଲିନିକ୍ ଯେ, ଆମେ କ'ଣ ମାଗଣା ଦେଖୁଥିଲୁ? କାଲି ଯିବା ନା ସେଠିକି ଯିବାନି?
ମୁଁ ସେ ଡକ୍ଟରକୁ ଗଲେ କହିବି, କାଲି ସେ ଡକ୍ଟରକୁ ଗଲେ କହିବି। ମୁଇଁ ସାର୍, ତମର କ'ଣ ଘଣ୍ଟେ ଲେଟ୍ ହେଇଗଲେ ଗୋଟେ ପେସେଣ୍ଟକୁ ଦେଖିବନି? ଗୋଟେ ପେସେଣ୍ଟର ସିରିୟସ୍ ଥିବ, ସେଠି ଦେଖିବେନି? କାଲି ସେ ଡକ୍ଟରକୁ ଗଲେ ମୁଁ କହିବି।
ଛାଡ଼, ନହେଲେ ଆଉ ଗୋଟେ ଭଲ ଜାଗାରେ ନେଇକି ଡକ୍ଟର ଦେଖେଇବି, ବୁଝିଲୁ? ସାଲା ଛୁଆଟା ଯଦି ଇମର୍ଜେନ୍ସି କ'ଣ ହେଇଥାନ୍ତା, ତଥାପି ଛୁଆର ଦେହ ଭଲ ନାହିଁ, ଯଦି ଇମର୍ଜେନ୍ସି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା ଏଇନା? ଏତେ ଘମ। Good morning. Actually କାଲି ଆଉ ମୁଁ ବ୍ଲଗ୍ ଏତେ କଲିନି ରାତିରେ। ଆଉ ଆମେ ଫାଇନାଲି ଏବେ ପୁଅକୁ ପୁଣି ନେଇକି ଯାଉଛୁ ସେଇ ମେଡ଼ିକାଲକୁ। ଆଉ ଦେଖିବା ଆଜି କ'ଣ କହୁଛନ୍ତି। ମୁଁ ଆଉ ଏବେ ଆଉ ବ୍ଲଗ୍ କିଛି କରିବିନି, ମୁଁ ଡାଇରେକ୍ଟ ଆସିଲେ ହିଁ କରିବି ଡାଇରେକ୍ଟ ବ୍ଲଗ୍ଟା, କ'ଣ କହୁଛନ୍ତି କ'ଣ ନାହିଁ। ମୁଁ ସେ ଡକ୍ଟରଙ୍କ ସହିତ ଖାସ କରି କଥା ହେବି। ମୁଁ କହିବି ଯାହା କହିବି, ମୁଁ ଦେଖିବା କ'ଣ କ'ଣ କହିବି କ'ଣ ନାହିଁ ସେଇଟା ମୁଁ ଜାଣିଛି। ଆଉ ମୁଁ ଏବେ ଗୁଗୁକୁ ନେଇକି ଯିବି ମେଡ଼ିକାଲ। ଆସ, ଏ ଆ ଯିବା। ହଉ, ନୂଆ ସିଲ୍ ପ୍ୟାକ୍ ଖୋଲା ହେଉଛି, ସେପଟେ ପୁଅର କଡ଼ା ହେଉଛି ଗୋଟେ ଗୋଟେ ସାର୍ଟ, ଯେତେବେଳେ ଇଚ୍ଛା ହେଉଛି ଯାହା। ପୁଅ ଆକ୍ଚୁଆଲି ଖା କ'ଣ ଆମେ ଦେଖୁଛୁ, ଏଇଟା ଏ ରଖିଛୁ, ଏଇଟା ବଡ଼ ବଡ଼ ଯେଉଁଗୁଡ଼ା ଭଲ ଲାଗୁଛି। ଆଉ ସବୁ ସେପଟେ ଏମିତି ମରା ହେଇଛି ଯେ ଲାଗୁଛି କ'ଣ କହିଲ ଧନ, ଲାଗୁଛି।
ମୁଁ ଏଇ ସାର୍ଟଟା ପିନ୍ଧିବି ବୋଲି କହୁଥିଲି।
କୋଉ ସାର୍ଟଟା? ଏ ସାର୍ଟରେ କ'ଣ? ଟ୍ରାଏ କର, ଟ୍ରାଏ କର, ହଗିସଟା ପିନ୍ଧିକି ଟ୍ରାଏ କର, ଦେଖିବା କ'ଣ ହଉଛି। ଯିବି ତୋ ଛୁଆକୁ।
ଅଲଗା କରିକି ନେଇକି ଯା, କାହାକୁ ଦୃଷ୍ଟି ପଡ଼ିବନି।
ନଜର ଲାଗିବନି।
ଅଲଗା କରିକି ନେଇଗଲେ ସେଇଟା ଅଲଗା କଲେନି ତ, ଆମେ ତ ଡିଜାଇନ ପିନ୍ଧେଇ ଦେଇଛେ।
କିଏ ଡିଜାଇନ ପିନ୍ଧେଇଛି?
ଆମେ।
ହଉ, ଚାଲ ଚାଲ।
ନେ ନେ, ଯା।
ଗୁଗୁ।
ଯା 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 ବାପା, ଯା ଯା ବାପା, ଯା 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 ଯା।
ଦେଖେଇବିନି ପୁଅର, ଦେଖେଇବିନି। କାହିଁ କହିଲୁ? ପୁଅକୁ ପରା।
କପଡ଼ା ନଉନ।
ଯିବା।
ଆଣେ ଆଣେ, ଯା ଯା।
ଏଇ କପଡ଼ା ଏଇଠି ଅଛି।
ବାନ୍ତି ବାନ୍ତି ଘରେ କପଡ଼ା।
ଚାଲ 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 ଚାଲ, ଆସିକି କହିବା କ'ଣ ହେଲା କ'ଣ ନାହିଁ। ଚାଲ ଚାଲିଲୁ ଗୁଗୁକୁ ନେଇକି। ଗୁଗୁ ଆସ ରେ। ଗୁଗୁ ନେଇକି ଚାଲ, ଅଟୋ ପଳେଇ ଆସିছে। ଓହୋ, କାଲି ଆକ୍ଚୁଆଲି ମୁଡ଼ଟା ପୁରା ଖରାପ ଥିଲା। ତାପରେ ପୁଣି ହସ୍ପିଟାଲରେ ଯେମିତି ବ୍ୟବହାର, ବାପରେ, ଆହୁରି ଅଲଗା ପ୍ରକାର। ଛୋଟ ଛୁଆକୁ ଯଦି ଇମର୍ଜେନ୍ସି ଥାନ୍ତା ତ କ'ଣ ହେଇଥାନ୍ତା, ମୁଁ ବି ସେଇଆ ଭାବୁଛି। ଛାଡ଼, ଏତେ ଭାବି ଭୁବି କ'ଣ ଆଉଛ କି? ଆସିବ ତ ଡାଇରେକ୍ଟ। ହଁ, ଗୋଡ଼ରେ ବାଜିଗଲା ମାନେ ଅଲଗା କଥା। ହଉ, ମୁଁ ଆସେ, ଏବେ ଆଉ କିଛି କହିବିନି, ମୁଁ ଆସିଲେ ଯାହା କହିବି। ଆମେ ଏଇନା ଘରକୁ ଯାଉଛୁ। ଛାଡ଼, କ'ଣ କହିବି ବା ଆଉ ଗୋଟେ ଛୋଟ ଛୁଆଟାକୁ। ହଉ, ନେଇକି ଯାଉଛୁ। ଭାଇ ରେଡ଼ି? କ'ଣ ଖୋଲିଲା ବୋଧେ ଏବେ ଦୋକାନ? ଓକେ, ଯା ଫର୍ଣ୍ଣିଚର ଦରକାର ହେଲେ ଏଇଠିକି ଆସିବା ଆମ ଦୋକାନ। ଷ୍ଟାଫ୍ ମାନଙ୍କର ଏତେ ଘମଣ୍ଡ, ମାନେ ଯେମିତି କ'ଣ କହିଲ, ଆଉ କ'ଣ କହିବି, ଏତେ ଆଟିଟ୍ୟୁଡ, ଏତେ ଘମଣ୍ଡ, ଛାଡ଼। ହେଲେ ମାମା ସେ କହିବି, ହଁ, ଆସିକି ଯୁକ୍ତି ଲଗୁଛି ମୋ ସହିତ ବା।
କିଏ?
ମୁଁ କହିଲି ତମେ କାଲି କହିଲ, ଆମକୁ ମନା କଲ, ଆମେ ପଳେଇଲୁ। ତାପରେ କହିଲ ସକାଳକୁ ନା ସକାଳ 7ଟାରେ ସାର୍ ମତେ ନା ତମେ ଆମକୁ କଲ୍ କରିବା କଥା। ମୁଁ କହିଲି କଲ୍ କେମିତି ଆମେ କରିବୁ, ତମେ ବା କହିଲ 8ଟାରେ ବେଳେ ଆସିବା ପାଇଁ। ଆସିକି ପୁରା ଚଢ଼ି ଯାଉଛି ନା ମୋ ଉପରେ।
ସେଇଠୁ ସାର୍ଙ୍କୁ କହିଲୁନି?
ସାର୍ ବା ନଥିଲେ। ମୁଁ କହୁଛି କହୁଛି। ଏଇଟା ନେଇକି ଯାଇଥା।
ପଚାରିବ ଯଦି ଆଉ କୋଉଠି ଦେଖଉଥିଲ କି କଣ ଦେଖେଇବ, ନହେଲେ ନାହିଁ।
ନାଇଁ, ତମେ କହିବ ଆମେ ଏଇଠି ଦେଖଉଥିଲୁ ଆଉ।
ଆ ସେ ଯୋଉ ଆଣ୍ଟି ଚଢ଼ି ଆଇଲାନି ମୋ ଉପରେ, ମୋ ରାଗଟା ସେଇଥିପାଇଁ ଚିଲ୍ଲା। ଚଢ଼ି ଆଇଲୁ କ'ଣ ପାଇଁ? ପେସେଣ୍ଟ ମାନଙ୍କ ସହ ଚଢ଼ି ଆସୁ ଏମିତି କଥାବାର୍ତ୍ତା?
ସବୁ ଷ୍ଟାଫ ସମାନ।
ମାନେ ମୋଟାଟା ସେ ମନେ ମନେ ଭାବୁଛି ମୁଁ ବୋଧେ ମାନେ ହସ୍ପିଟାଲ ଓନର କି ପିଅନ କି କ'ଣ ସେ କିଏ, ମୁଁ ନିଜେ ବି ଜାଣିନି। କିନ୍ତୁ ବ୍ୟବହାରରେ ତାକୁ କେହି ମାନେ କ'ଣ କଲେ କେହି ଶିଖେଇ ନାହାନ୍ତି। ଖରାପ ୟାର, ମୋର ଏତେ ବିହେଭିଅର ଅଛି ସେ ଝାଟିଆ। କ'ଣ ଗୋଟାଏ ମେଡ଼ିକାଲ ଗୋଟାଏ ନା କ'ଣ ଆମେ ଯିବୁ 5 ଥର? ଛାଡ଼, ଗଲୁ କିଛି ପ୍ରୋବ୍ଲେମ୍ ନାହିଁ ୟାର, ଗଲୁ କିଛି ପ୍ରୋବ୍ଲେମ୍ ନାହିଁ। ଚଢ଼ି ଯାଉଛି। ମୁଁ କହିଲି, ମୁଁ ଜଷ୍ଟ ତାକୁ ଆମେ ନର୍ମାଲି ମୁଁ କହିଲି କି ଆମେ କାଲି ଆସିଥିଲୁ, ଆପଣ ମନା କଲେ ନା କଲ୍ କରିକି ଆସିବ। ତମେ ତ କହିଲ 8ଟାରେ ଆସିବା ପାଇଁ, ଆମେ କଲ୍ କେମିତି କରିଥାନ୍ତୁ ପୁଣି? କଥାଟା ଭଲସେ ବୁଝ ହେଲା। ଏତେ ଝାଟିଆ ସେଇଟା, ଛି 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 ଛି। ଆଉ ଖାଲି ଭିଡ଼ିଓ ବନେଇଦେଲେ ସାର୍ କ'ଣ ହେବ? ଆପଣମାନେ ଆପଣ ମାନେ ଆପଣଙ୍କ ଷ୍ଟାଫ୍ ମାନଙ୍କୁ ବି ଦେଖନ୍ତୁ, ଲୋକମାନଙ୍କ ସହିତ କିଏ କେମିତି ବ୍ୟବହାର କରୁଛି। ଆଉ କେଉଁ ଷ୍ଟାଫ୍ ତ ଆଉ କେଉଁ ପେସେଣ୍ଟ ତ କିଛି କହୁନଥିବେ। ହଁ, ଛୁଆଙ୍କ ପାଇଁ, ନିଜ ଛୁଆ ପାଇଁ ଆଇଛନ୍ତି, ଯିଏ ଯାହା କହିଲେ ଶୁଣି ଦେଉଥିବେ। ଆମେ ସେମିତି ନୁହେଁ, ଆମେ କାହିଁ ନିଜେ ବେଜିତ ହବୁ ୟାର। କହିଲୁ କ'ଣ କହିଲୁ? ସୁରାଟ ଫେରିଆ। ହଉ ଯିବା ଚାଲ। ଆଉ କ'ଣ କହିବୁ ନା ସେଇଟା କ୍ୟାନସଲ୍ କରିବା? ହଁ, ଆଉ କିଛି କହିବୁ ସେ ବିଷୟରେ?
ସେ ବାଧ୍ୟ।
ଯିବା ଆଉ ଗୋଟେ ମେଡ଼ିକାଲକୁ।
ଭାବୁଥିଲି ପାଖ ମେଡ଼ିକାଲ, କିନ୍ତୁ ବାପରେ, ପାଖ ମେଡ଼ିକାଲ ବୋଲି ତା ମାନେ ନୁହେଁ କି ନିଜ ଇଜ୍ଜତ ପକେଇ ଯିବି। ହଉ, ଗଲାଣି 12 ଧନ। ଏବେ ଆସି କୁଆଡ଼େ ପହଞ୍ଚିଗଲେ କି ଲୋକ! ଆମେ ଆସି ଶିଶୁ ଭବନ ଛକରେ। ଚାଲେ। ଚାଲ।
ତୁମେ ଆଗରୁ ବସି ପଡ଼, ମୋ ସାଡ଼ି ଯାଇପାରିବି।
ଓହୋ, ଚାଲ। ହଉ, ଯିବା। ଓହୋ, ଯା ଭାରି, ଯାଉନୁ, ମୁଁ ଖୋଲିବି ବି। ଯା, ଚାଲ, ତୁ ମୁହଁ ନେଇକି ଚାଲ। ଯାଉନୁ, ମାମାକୁ ଡାକିଲେ ପିଚକିନା ଦୌଡ଼ିକି ଆଇଥାନ୍ତୁ। ଓକେ, ଫାଇନାଲି ଆମେ ଦେଖେଇଦେଲୁ ବେବିକୁ କୁକୁକୁ ନେଇକି। ଆଉ ଗରମ, ଗୋଟେ କାମ କର, ଏସି ଲଗେଇଦେଇ ଟିକେ ଶୋଇପଡ଼। ଓକେ, ଫାଇନାଲି ମୁଁ କାହାକୁ ଏ ବ୍ଲଗ୍ରେ କାହାକୁ କିଛି କହୁନି। ଆଉ ଦୟା କରିକି ବିହେଭିଅର ଭଲରେ ରଖ ସମସ୍ତଙ୍କ ସହିତ, କୁକୁର ମାଙ୍କଡ଼ ଭଳିଆ ନୁହେଁ, ହେଲା। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତଥାପି ଆମ କାମ ହେଇଗଲା, ଗୋଟେ ମେଡ଼ିକାଲ ନାହିଁ ଦୁନିଆରେ। ହଉ।